ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଏସ୍ସିଇଆର୍ଟି ଓ ଓସେପା ସହାୟତାରେ ପଟ୍ଟାମୁଣ୍ଡାଇ ବ୍ଲକରେ ଏକ ଆଦର୍ଶ ଏଫ୍ଏଲ୍ଏନ୍ ବିଦ୍ୟାଳୟ ପ୍ରସ୍ତୁତ କରିଛି, ଯାହାର ନାମ ହେଉଛି ଧବଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ସବୁଆଡ଼େ ରହିଛି କିଛି ଶିଖିବାର ସୁଯୋଗ। ଶ୍ରେଣୀଗୃହର କାନ୍ଥରେ ଚିତ୍ର ଶବ୍ଦଠାରୁ ଆରମ୍ଭ କରି ଅକ୍ଷର ମ୍ୟାଥିସ୍ ପର୍ଯ୍ୟନ୍ତ କେତେ କ'ଣ ସାମଗ୍ରୀ ରହିଛି ଏଠାରେ। ବିଭିନ୍ନ ସାମଗ୍ରୀରେ ସଜେଇ ହୋଇଛି ଶ୍ରେଣୀ। ଏହା ହେଉଛି ପିଲାମାନଙ୍କର ସ୍ୱଶିକ୍ଷଣ ପାଇଁ। ପ୍ରବେଶ ଦ୍ୱାରରେ ରହିଛି ଓଜନ ଓ ଉଚ୍ଚତା ମାପକ ଯନ୍ତ୍ର। ଗୃହରେ ଥିବା ବଡ଼ ଅଇନା ସ୍ୱଚ୍ଛତା ପାଇଁ ଜଗି ବସିଛି। ପିଲାମାନେ କେତେବେଳେ ଦରିରେ ବସି ଶିକ୍ଷୟିତ୍ରୀଙ୍କ ସହିତ ଅକ୍ଷର କାର୍ଡ ଖେଳୁଛନ୍ତି ତ କେତେବେଳେ କିତ୍କିତ୍ ଖେଳ ମାଧ୍ୟମରେ ଅକ୍ଷର ଶିଖୁଛନ୍ତି। ବେଶ ଆନନ୍ଦରେ ଚାଲିଛି ପ୍ରାରମ୍ଭିକ ଭାଷା ଶିକ୍ଷଣ। ଖେଳ ଖେଳରେ ଚାଲିଛି ପାଠପଢ଼ା। ସେଇ କାର୍ଡ ଖେଳ ମାଧ୍ୟମରେ ମୂଲ୍ୟାୟନ ମଧ୍ୟ ହେଉଛି। ଶିକ୍ଷଣ ଦକ୍ଷତାର ମୂଲ୍ୟାୟନ ମଧ୍ୟ ଚାଲିଛି ଖେଳ ମାଧ୍ୟମରେ।
ଏ ରୁମରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଗପ, ଗୀତ, ଚିତ୍ର ଏସବୁ ମଡେଲ ସବୁ ରଖାଯାଇଛି। ପିଲାମାନେ ତା ସବୁ ଦେଖିକିରି ମାନେ ପାଠ ପଢିବା ପ୍ରତି ତାଙ୍କର ବହୁତ ଆଗ୍ରହ ବଢିବ।
ମୁଁ ଜଣକୁ ପଚାରୁଛି।
ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ସାଙ୍ଗରେ ଖେଳ କରୁଛନ୍ତି ଓ ଶିଖାଉଛନ୍ତି। ପ୍ରଶ୍ନୋତ୍ତର ମଧ୍ୟରେ ଚାଲିଛି ଶିକ୍ଷଣ କାର୍ଯ୍ୟ। ଦଳରେ ନାଚ କରି କରି ଶିଖୁଛନ୍ତି କେତେ କଥା।
ସିଂହ ନାଚେ ତାଳେ ବଣର ରାଜା କଣ ଉପକାର କରିଛି?
ଗଣନ ମଧ୍ୟ ଚାଲିଛି ଫ୍ଲାସ୍ କାର୍ଡ ମାଧ୍ୟମରେ। ପିଲାମାନେ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ବସି ଆଲୋଚନା କରି ଶିଖୁଛନ୍ତି କେତେ କଥା। ସାମଗ୍ରୀ ସହିତ ପିଲାମାନେ ନିଜେ ନିଜେ ମଧ୍ୟ ଶିଖୁଛନ୍ତି ତାଙ୍କର ଶିକ୍ଷଣ ଫଳାଫଳ। ଏଠାରେ କଣ୍ଢେଇ କୋଣ ବେଶ ଆକର୍ଷଣୀୟ ହୋଇଛି। କଣ୍ଢେଇ ବିଷୟରେ ପିଲାମାନେ ସୁନ୍ଦର କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ପିଲାମାନେ ଶିଖୁଛନ୍ତି ଆଉ ଶିକ୍ଷୟିତ୍ରୀମାନେ ସାଜିଛନ୍ତି ସହାୟିକା। ଏଠାରେ ପିଲାମାନେ ଚିତ୍ରାଙ୍କନ କରୁଛନ୍ତି ନିଜ ପସନ୍ଦ ଅନୁସାରେ। ରଙ୍ଗ ବେରଙ୍ଗର ଚିତ୍ର କରି ବେଶ ଖୁସି ହେଉଛନ୍ତି। ଖୁସିର କଥା ହେଲା, ଗାଁର ମା ମଧ୍ୟ ଆସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି।
ମାଙ୍କଡ଼କୁ ଡାକିଲା, କହିଲା, "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆଉ ଆଜି ତମେ ସବୁଦିନ କୋଳି ଦିଅ, ମୁଁ ଖାଏ, ଆଉ ତମେ ମୋର ଆଜିଠାରୁ ସଙ୍ଗାତ ହେଲ।" କଣ ହେଲ? ମାଙ୍କଡ଼ କହିଲା, ସଙ୍ଗାତ ହେଲ।
ପିଲାମାନେ କେମିତି ପାଠ ପଢ଼ିବେ, ଆମର ଏବେ ଗୋଟେ ନୂଆ ରୁମ୍ ହେଇଛି, ତା ଦେହରେ ସବୁ ଜିନିଷ ଚିତ୍ର ମରା ହେଇଛି। ପିଲାମାନେ କେମିତି ପଢ଼ିବେ, ଆଗକୁ ଯିବେ ଛୁଆମାନେ, ତାଙ୍କୁ ଖେଳ ମାଧ୍ୟମରେ ଆମେ ତାଙ୍କୁ କେମିତି ପାଠ ପଢ଼େଇବୁ, ଗପ କହିବୁ।
ଶ୍ରେଣୀରେ ଥିବା ବଡ଼ ଅଇନା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପିଲାମାନେ ଆଇନା ସାମ୍ନାରେ ନାଚି ଗୀତ ଗାଇ ଶିଖୁଛନ୍ତି ଗୀତ ଓ ନାଚ। ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ସତରେ ସବୁକିଛି ଚାଲିଛି ଖୁସିରେ ଖୁସିରେ।